ଆଜି ବାଳକାଟି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ ସେଠୀ ବୁଝାଇ ବୁଝାଇ କହିବା ସହିତ ପ୍ରତାପ ଶାସନ ବାଳିକା ଉଚ୍ଚ ବିଦ୍ୟାଳୟରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କୁ ନେଇ ସମସ୍ତ ପାଠ କରାଇବା, ଶପଥ ପାଠ କରାଇବା ସହିତ ସଂକଳ୍ପ କରାଯାଇଥିଲା ଯେ ଟବାକୋକୁ ଏବଂ ଟବାକୁକୁର ଅନ୍ୟ ପଦାର୍ଥକୁ କେବେ ଗ୍ରହଣ କରିବୁ ନାହିଁ କି ଟବାକୋକୁ ଯିଏ ବ୍ୟବହାର କରୁଥିବ ସେମାନଙ୍କୁ ପ୍ରବୃତ୍ତି କରାଇବୁ ଯେ ଏ ଅଭ୍ୟାସ ଯଥାଶୀଘ୍ର ବର୍ଜନ କରି ଟବାକୋ ପ୍ରତି ଦୂରେଇ ରହି ସୁସ୍ଥ ଜୀବନଯାପନ କରନ୍ତୁ। ଏହା କହି ବୁଝାଇ ବୁଝାଇ ଡକ୍ଟର ତ୍ରିପାଠୀ କହିଥିଲେ। ଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ତନ୍ମୟ ତ୍ରିପାଠୀ ଏବଂ ସନ୍ତୋଷ ସାରଙ୍କୁ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମକୁ ବିରାମ ଦିଆଯାଇଥିଲା। ଭୁବନେଶ୍ୱରରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, DK news 10।